ତ ଡେଫିନେଟଲି ପାଣ୍ଡିଆନଙ୍କର ଅଭିଜ୍ଞତା, ଏଠି ଦୀର୍ଘଦିନ ଓଡ଼ିଶାରେ କାମ କରିଛନ୍ତି, ସେ ମଡେଲଟାକୁ ଡେଭଲପ୍ କରିବାରେ ତାଙ୍କର ମଧ୍ୟ ଭୂମିକା ଥିଲା, ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ସେଠିକି ଯେଉଁ ଯାଇଛନ୍ତି, ଇଏ ଭାରତ ଭେନେଜୁଏଲା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ଏବଂ ଭାରତର ଛବି ଭେନେଜୁଏଲା ଆଗରେ କେବଳ ନୁହେଁ, ସମଗ୍ର ବିଶ୍ୱରେ, ବିଶେଷ କରି ସେଇ ଅଞ୍ଚଳରେ ତାର ଗୁରୁତ୍ୱ ଡେଫିନେଟଲି ବଢ଼େଇବ। ଏବଂ ଓଡ଼ିଶା ପୁଣି ଥରେ ଚର୍ଚ୍ଚାକୁ ଆସିଲା ଯେ ଓଡ଼ିଶାର ଅଧିକାରୀ ଯାଇକି ସେଠି ଆଲୋଚନା କରିଛନ୍ତି। ନିଶ୍ଚିତ ଏଇଟା ଖୁସିର ବିଷୟ ଆମ ପାଇଁ ଏବଂ ଗର୍ବର ବିଷୟ।
ଓଡ଼ିଶାର ଡିଜାଷ୍ଟର ମଡେଲକୁ ଆପଣାଉଛି ଭେନେଜୁଏଲା। ଭେନେଜୁଏଲାରେ ଯେତେବେଳେ ଆପଣମାନେ ଦେଖିଛନ୍ତି ଏତେ ବଡ଼ ଭୂମିକମ୍ପ ଆସିଛି, ସେଠାରେ ଓଡ଼ିଶାର ଡିଜାଷ୍ଟର ମଡେଲକୁ ଆପଣାଯାଉଛି ଏବଂ କେମିତି ରେସ୍କ୍ୟୁ କରିହେବ ଏବଂ ରିହାବିଲିଟେସନ କରିହେବ, ତାକୁ ସେମାନେ ଆପଣାଉଛନ୍ତି। ଏବଂ ସେଥିରେ ମୁଖ୍ୟ ସୂତ୍ରଧର ସାଜିଛନ୍ତି ଭିକେ ପାଣ୍ଡିଆନ, ଯିଏକି ଗତ ସରକାରରେ ଜିରୋ କାଜୁଆଲିଟିକୁ ନେଇକି କାମ କରୁଥିଲେ ଏବଂ ଗତ ସରକାରରେ ଆପଣମାନେ ଦେଖିଥିବେ ଅନେକ ସମୟରେ ଜିରୋ କାଜୁଆଲିଟି ମଧ୍ୟ ହେଉଥିଲା। ତେବେ ଆଜି ଆମେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସାର୍ ମାନସ ବେହେରା ସାର୍ ଅଛନ୍ତି। ଆଲୋଚନା କରିବା ଇଏ ଯେଉଁ କାମଟି ବର୍ତ୍ତମାନ ହେଲା, ଏହା ଓଡ଼ିଶା ଉପରେ ଅଥବା ଭାରତ ଉପରେ ଅଥବା ଭାରତ ଏବଂ ଭେନେଜୁଏଲା ସମ୍ପର୍କ ଉପରେ କ'ଣ ପ୍ରଭାବ ପଡ଼ିବ। ସାର୍, ସ୍ୱାଗତ କରିବାକୁ ଚାହିଁବି। ସାର୍, ଇଏ ଯୋଉ ବର୍ତ୍ତମାନ ଆପଣ ଦେଖିଥିବେ କି ପାଣ୍ଡିଆନ ପୋଷ୍ଟ କରିଛନ୍ତି ଏବଂ ଭେନେଜୁଏଲାରେ ଯୋଉ ଏତେ ବଡ଼ ଭୂମିକମ୍ପ ଆସିଛି, ସେଠି ଯାଇକି ସେ ଯୋଉ ଡିଜାଷ୍ଟର ମଡେଲକୁ ପ୍ରେଜେଣ୍ଟ କରିଛନ୍ତି। ତ ସାର୍, ଇଏ ଭାରତ ଏବଂ ଭେନେଜୁଏଲା ସମ୍ପର୍କକୁ କେମିତି ରଖିବ ଏବଂ ଇଏ ଯୋଉ ଡିପ୍ଲୋମାଟ ସମ୍ପର୍କଟା ସାର୍ କେମିତି ରହିବ?
ଗତ ଜୁନ୍ 24ରେ 7.5 ସ୍କେଲର ଗୋଟେ ବଡ଼ ଧରଣର ଭୂମିକମ୍ପ ଭେନେଜୁଏଲାରେ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2300ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି, 30,000 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ 60,000ରୁ ଅଧିକ ଲୋକ ବାସଶୂନ୍ୟ ହେଇଛନ୍ତି। ଗୋଟେ ବଡ଼ ବିପର୍ଯ୍ୟୟ। ଭାରତର ଭେନେଜୁଏଲା ସହିତ ସମ୍ପର୍କ ବହୁତ ଭଲ। ଆମେ 2 ବିଲିୟନ ଡଲାରର ବିଜନେସ୍ କରୁଛୁ। ଆମେରିକା ପରେ ଭାରତ ହେଉଛି ଏକ ସେକେଣ୍ଡ ବଡ଼ ଟ୍ରେଡ୍ ପାର୍ଟନର। ଆମେ ସେଠୁ ତେଲ ଆଣୁଛୁ ମୁଖ୍ୟତଃ ଏବଂ ଆମର ସମ୍ପର୍କ ଭଲ। ଏବଂ ନିକଟ ଅତୀତରେ ତାଙ୍କର ଯିଏ କାମଚଳା ରାଷ୍ଟ୍ରପତି ରୋଡ୍ରିଗୁଜ, ସିଏ ଆସିଥିଲେ। ଏବଂ ଆପଣମାନେ ଜାଣିଥିବେ, ଆନ୍ତର୍ଜାତିକ ଗଣମାଧ୍ୟମରେ ଭେନେଜୁଏଲା ଗୋଟେ କେନ୍ଦ୍ର ସ୍ଥଳରେ ଥିଲା, ଯେତେବେଳେ ତାଙ୍କର ରାଷ୍ଟ୍ରପତି ମାଦୁରୋଙ୍କୁ ଟ୍ରମ୍ପ ଗିରଫ କରିକି ନେଇଗଲେ। ବର୍ତ୍ତମାନ ସେ ସେଠି ମଧ୍ୟ ଜେଲରେ ଅଛନ୍ତି ଆମେରିକାରେ। ତ ଇଏ ପୃଷ୍ଠଭୂମିରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଆମେ ସମସ୍ତେ ଜାଣିଛନ୍ତି ଯେ ଜିରୋ କାଜୁଆଲିଟିର ଯେଉଁ ମଡେଲଟା ଓଡ଼ିଶାରେ ଡେଭଲପ୍ କରିଥିଲା ବିଗତ ସରକାର ମୁଖ୍ୟତଃ, ତ ସେ ତାକୁ ଆଖି ଆଗରେ ରଖି ଗଣମାଧ୍ୟମରେ ଯାହା ସୂଚନା ଅନୁସାରେ ଭି କେ ପାଣ୍ଡିଆନ, ଯିଏ ଏଇଠି ଶାସନ ସଚିବ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ସେଠିକି ଯାଇଛନ୍ତି। ଏବଂ ଏଇଠି ମୁଁ ଉଲ୍ଲେଖ କରିବାକୁ ଚାହିଁବି, ଭାରତର ଆର୍ମି ଦୁଇଟି ବଡ଼ ଜାହାଜରେ ଅନେକ ସାହାଯ୍ୟ ଜିନିଷ, ରିଲିଫ ସାମଗ୍ରୀ, ଟନ୍ ଟନ୍ ସାମଗ୍ରୀ, 6 ଟନ୍ର ମେଡ଼ିସିନ ଏବଂ 2ଟା ହସ୍ପିଟାଲ ଏବଂ ଗୋଟେ 41,000 ଟିମ୍ ସେ ଡାକ୍ତରଖାନା କରିଛନ୍ତି। ଏବଂ ସେଠି ତାଙ୍କର ରାଷ୍ଟ୍ରପତି, ତାଙ୍କର ବୈଦେଶିକ ମନ୍ତ୍ରୀ, ସେ ଲୋକମାନେ ଯିଏ ସବୁ ରେସ୍କ୍ୟୁଡ୍ ହେଇଛନ୍ତି, ଅନେକ ପରିମାଣରେ ଧନ୍ୟବାଦ ଦେଇଛନ୍ତି। ସେଠି ଭି କେ ପାଣ୍ଡିଆନ ଯାଇଛନ୍ତି, ତାଙ୍କର ଯେଉଁ ଅନୁଭୂତି ଏଠି ଥିଲା ଓଡ଼ିଶାରେ, ଏଇ ଯେଉଁ ବାତ୍ୟା ହଉ ବା ବନ୍ୟା ହଉ, ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯାଇପାରିବ, ସେ ମଡେଲଟାକୁ ମଧ୍ୟ ଜାତିସଂଘ ଆପ୍ରିସିଏଟ୍ କରିଛି, ପ୍ରଶଂସା କରିଥିଲା ଅତୀତରେ। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ସେ ମଡେଲଟା ବର୍ତ୍ତମାନ ଯେଉଁ ବ୍ରିକ୍ସ ସମ୍ମିଳନୀ ପୁରୀରେ ହେଲା, ସେଥିରେ ମଧ୍ୟ ସେଇ ମଡେଲକୁ ଆଖି ଆଗରେ ରଖିକି ପୁରୀରେ ସମ୍ମିଳନୀଟା କରାଗଲା। ତେଣୁ ସମଗ୍ର ବିଶ୍ୱରେ ଓଡ଼ିଶାର ଆଉ ଗୋଟେ ପରିଚିତ ହେଉଛି, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଗୋଟେ ସଫଳ ମଡେଲ ତିଆରି କରିଛି। ଏବଂ ସେ ମଡେଲରେ ଗୋଟେ ପ୍ରମୁଖ ଭୂମିକା ପାଣ୍ଡିଆନଙ୍କର ଥିଲା ଯେ ଓଡ଼ିଶାରୁ ଜଣେ ପୂର୍ବତନ ଅଫିସର ଯାଇଛନ୍ତି ଭେନେଜୁଏଲାକୁ ଏବଂ ସେଠି ଯାହା ଗଣମାଧ୍ୟମର ଫଟୋ ଆସିଛି ଯେ ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ପୋଷ୍ଟ ରିକନଷ୍ଟ୍ରକ୍ସନ୍ ଯେଉଁଟା, ସିଏ ତ ହେଇଗଲାଣି, ଲୋକ ତ ଯାହା ମୃତ୍ୟୁବରଣ କରିବା କଥା କରିସାରିଲେଣି ଏବଂ ଯେଉଁ କ୍ଷତି ହେଇଛି, ଅଭୂତପୂର୍ବ କ୍ଷତି ହେଇଛି, ତାକୁ ବିଭିନ୍ନ ରାଷ୍ଟ୍ର, ଭାରତ କୁହ, ଇଂଲଣ୍ଡ କୁହ, କାତାର କୁହନ୍ତୁ, ବ୍ରାଜିଲ କୁହନ୍ତୁ, ଆର୍ଜେଣ୍ଟିନା କୁହନ୍ତୁ, ଏମାନେ ବଡ଼ ବଡ଼ ସାହାଯ୍ୟ ଟିମ୍ ପଠାଇଛନ୍ତି। ଭାରତ ବହୁତ ବଡ଼ ସାହାଯ୍ୟକାରୀ ଟିମ୍ ପଠାଇଛି। ଭାରତ ପ୍ରଶଂସାର ପାତ୍ର ଡେଫିନେଟଲି। କିନ୍ତୁ ଯେଉଁ ପୋଷ୍ଟ କନଷ୍ଟ୍ରକ୍ସନ୍, ମାନେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପରେ ଯେଉଁ ପୁନର୍ଗଠନ ପ୍ରକ୍ରିୟାଟା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ 99 ପରେ ତିଆରି କରିଥିଲେ, ତାପରେ ଯେମିତି କାଜୁଆଲିଟି, ଖାଲି ଜିରୋ କାଜୁଆଲିଟି ହେବ ନାହିଁ, ଗୋଟେ ବାତ୍ୟା ବା ବନ୍ୟା ହେଇସାରିଲା ପରେ ଯେମିତି ଲୋକମାନେ ତାଙ୍କ ବାସଗୃହ ହରେଇବେ ନାହିଁ, ଗୃହପାଳିତ ପଶୁ ହରେଇବେ ନାହିଁ, ନିଜେ ମୃତ୍ୟୁ ମୁଖର ଶିକାର ହେବେ ନାହିଁ। ଏବଂ ଏଇ ଯେଉଁ ମଡେଲଟା ଆମେ ତିଆରି କରିଥିଲେ, ସେଇ ପୋଷ୍ଟ କନଷ୍ଟ୍ରକ୍ସନ୍ ନେଇକି ସେ ସେଠି ଆଲୋଚନା କରିଛନ୍ତି ଅଧିକାରୀଙ୍କ ସହିତ ଏବଂ ପୁନର୍ଗଠନ ପ୍ରକ୍ରିୟାଟା କେମିତି ତ୍ୱରାନ୍ୱିତ ହେଇପାରିବ, ତା ଉପରେ ବିଶେଷ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଖୁସିର କଥା, ଭାରତ ପାଇଁ ଖୁସିର କଥା ଯେ ଭାରତର ତାଙ୍କ ସହିତ ସମ୍ପର୍କ ଭଲ ଭେନେଜୁଏଲା ସହିତ ଏବଂ ଆମେ ମଧ୍ୟ ଗୋଟେ ବଡ଼ ଟିମ୍ ପଠେଇଛୁ, ଯାହା କହିଲେ 41 ଜଣ ଆର୍ମି ଟିମ୍।
ଯେଉଁଥିରେ ଡାକ୍ତର ଅଛନ୍ତି, ପାରାମେଡ଼ିକ୍ସ ଅଛନ୍ତି, ନର୍ସ ଅଛନ୍ତି, ମେଡ଼ିସିନ୍ସ ଅଛି, ମେସିନ୍ସ ଅଛି ଏବଂ ଦୁଇଟା ଭୀଷ୍ମ ଯେଉଁଟା କହୁଛନ୍ତି ବଡ଼ ମୋବାଇଲ ହସ୍ପିଟାଲ, ସେ ମଧ୍ୟ ଅଛି। ସିଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ସେଠି କରିଛନ୍ତି। ତାକୁ ମଧ୍ୟ ପାଣ୍ଡିଆନ ପରିଦର୍ଶନ କରି କହିଛନ୍ତି ଯେ ଏଇଟା ପ୍ରଶଂସାର ପାତ୍ର, ଅକ୍ଳାନ୍ତ ପରିଶ୍ରମ କରିକି ଭାରତୀୟ ସେନା ସିଏ ସେବା ଯୋଗାଇ ଦେଇଛି ସେଠି ଏବଂ ବର୍ତ୍ତମାନ ରିକନଷ୍ଟ୍ରକ୍ସନ କାମ କେମିତି ହେବ ସେ ସମ୍ପର୍କରେ ଆଲୋଚନା ହେଇଛି। ତ ଡେଫିନେଟଲି ପାଣ୍ଡିଆନଙ୍କର ଅଭିଜ୍ଞତା, ଏଠି ଦୀର୍ଘଦିନ ଓଡ଼ିଶାରେ କାମ କରିଛନ୍ତି, ସେ ମଡ଼େଲଟାକୁ ଡେଭଲପ୍ କରିବାରେ ତାଙ୍କର ମଧ୍ୟ ଭୂମିକା ଥିଲା, ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ସେଠିକି ଯେଉଁ ଯାଇଛନ୍ତି, ଇଏ ଭାରତ ଭେନେଜୁଏଲା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ଏବଂ ଭାରତର ଛବି ଭେନେଜୁଏଲା ଆଗରେ କେବଳ ନୁହେଁ, ସମଗ୍ର ବିଶ୍ୱରେ, ବିଶେଷ କରି ସେଇ ଅଞ୍ଚଳରେ ତାର ଗୁରୁତ୍ୱ ଡେଫିନେଟଲି ବଢ଼େଇବ। ଏବଂ ଓଡ଼ିଶା ପୁଣି ଥରେ ଚର୍ଚ୍ଚାକୁ ଆସିଲା ଯେ ଓଡ଼ିଶାର ଅଧିକାରୀ ଯାଇକି ସେଠି ଆଲୋଚନା କରିଛନ୍ତି। ନିଶ୍ଚିତ ଏଇଟା ଖୁସିର ବିଷୟ ଆମ ପାଇଁ ଏବଂ ଗର୍ବର ବିଷୟ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଆପଣମାନେ ଶୁଣୁଥିଲେ, ଆମେ ଏନେ ମଧ୍ୟ ଆଲୋଚନା କରିଥିଲେ, ମାନସ ସାର୍ କହୁଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଜଣେ ପୂର୍ବତନ ଆଇଏଏସ୍ ଅଫିସର ଯାଉଛନ୍ତି ସେଠି, ଜିରୋ କାଜୁଆଲିଟିର ମଡେଲ ଦେଖାଉଛନ୍ତି ଏବଂ ଦେଖେଇବା ପରେ ଯେତେବେଳେ ତା ପାଇଁ ବର୍ତ୍ତମାନ ସାରା ଓଡ଼ିଶା ବର୍ତ୍ତମାନ ବିଶ୍ୱରେ ପରିଚିତି ଲାଭ କରିଛି ଏବଂ ଗୋଟେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସେଥିରେ ମୁଖ୍ୟ ସୂତ୍ରଧର ବର୍ତ୍ତମାନ ଭି.କେ. ପାଣ୍ଡିଆନ ସାଜିଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।